ସାଙ୍ଗ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ତ ଏବେ ଆମେ ଟିକେ ବାହାରିଛୁ ଗ୍ରୁପ୍ ମିଟିଂକି ଯିବାକୁ। ତ ଆମ ଖୁଡ଼ି, ମୁଁ ସବୁ ବାହାରିଛୁ। ତ ଆମର ସବୁ ଗ୍ରୁପ୍ ଲୋକ ଆସିନାହାନ୍ତି, ସବୁ ଆସିବେ, ସେଇଠି ସବୁ ଅଛନ୍ତି ବାହାରେ। ତ ଆମେ ଏବେ ବାହାରିକି ଯାଉଛୁ। ତ ଚାଲନ୍ତୁ ସେଠିକି ଯିବା ଆଉ ଆମ ଗ୍ରୁପ୍ରେ କ'ଣ କେମିତି ମିଟିଂ ଚାଲିଛି ଦେଖିବା, ଆଉ ସେଠି କେତେ କ'ଣ ଆୟୋଜନ ସବୁ ହେଇଛି ଗଲେ ଦେଖିବା। ଚାଲନ୍ତୁ ଯିବା। Bye bye. ରହିକି ଛଡ଼ା ୟୁଟ୍ୟୁବରେ। ନାନୀକି ଦେଖ।
ମୁଁ ସେଥିପାଇଁ ଉଠୁଛି, ମୁଁ କହିଲି ଆଇଲେ ଏଇନା ଖୋଜିବ କୁଆଡ଼େ ଗଲେ। ଜାଗା ସେଠି କେବେଠୁ ମତେ କୋଉ ରଜ ଆଲୋ ହେଇ, ସିଏ କୋଉଠି ମା ତ ପାଟପୁର କୁନି ଘର ପାଖରେ ତାଙ୍କ ଘର। କୁନି ସେ ବା ସମ୍ପଦ ନନାର ସଙ୍ଗାତ ଘର, ଶୁଦ୍ର ଘର ତାଙ୍କର ହାଡ଼ି ନୁହଁ ହଁ, ସେ ସବୁ ତା ବାପା ବି ଜାଣି ଆକୁ କହୁଥିଲା ତା ଭଲ ଘର ତାଙ୍କର।
ଆଉ ତାପରେ ଚାକିରି କରିଥିଲା ନା କ'ଣ ବା?
କାର୍ଡ଼, ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ଉପରେ ଗୋଟେ କୃଷି ମେଳା। ଆମେ ଆଗରୁ ମଧ୍ୟ ଦୁଇଥର ଏଇ ଖୋଲା ଦରରେ 19-20ରୁ ମାନେ ସଏଲ ଉପରେ କିଛି ଆପଣଙ୍କୁ ଭାଷଣ ଦେବେ, କିଛି ଇଏ ଉପରେ ମୃତ୍ତିକା।
ଆଜିର ଏଇ କୃଷକ ମେଳା ଯେଉଁ ପ୍ରୋଗ୍ରାମ କରାହେଇଛି, ଖୋଲାଦାର ଗ୍ରାମ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା।
କହୁଛୁ ଆମେ ଉପକାରୀ ଅଣୁଜୀବକୁ ତାକୁ ତାଙ୍କର କାର୍ଯ୍ୟକଳାପ ପାଇଁ ଆମେ ଆଜି ତାଙ୍କୁ ସୁଯୋଗ ଦେଉଛୁ। ସବୁବେଳେ ପଡ଼ୁଛି, ତାଙ୍କୁ ଡିଷ୍ଟର୍ବ ହେଉଛି। ସେ ଜାଗାରେ କ'ଣ ହେବ? ବିଲରେ ଯେତେବେଳେ ଖତ ପକାଉଛନ୍ତି, ଘାସ ସୃଷ୍ଟି ହେବ। କିନ୍ତୁ ସେଇ ୱେଷ୍ଟ ଡିକମ୍ପୋଜର ମିଳୁଛି ଆମର, କିଛି ଚାଷୀ ଭାଇ ମାନେ ଅଲରେଡ଼ି ବ୍ୟବହାର କରିଛନ୍ତି, ହେଲା କି ବାବୁ ଅଛନ୍ତି।
ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ଯୋଜନା 2019-20 ମସିହାର କୃଷକ ମେଳାକୁ ଏଠାରେ ଉପସ୍ଥିତ ପଦନପୁର ପଞ୍ଚାୟତର ସମସ୍ତ କୃଷକ ବନ୍ଧୁମାନଙ୍କୁ ମୁଁ ଆପଣମାନଙ୍କର ସହକାରୀ କୃଷି ଅଧିକାରୀ ରୁଚିସ୍ମିତା କର୍ମପତ୍ର ସ୍ୱାଗତ କରୁଛି। ଆମ ସହିତ ତ ଆପଣ ଜାଣିଥିବେ, ଆମର ବ୍ଲକ କୃଷି ଅଧିକାରୀ ଶ୍ରୀଯୁକ୍ତ ରାଧାଶ୍ୟାମ ଦାସ ସାର୍ ଅଛନ୍ତି। ସାର୍ ଆମର ବର୍ତ୍ତମାନ ଆମର block technology manager sir Debashish sir, ସିଏ ଆପଣମାନଙ୍କୁ ଜୈବିକ କୃଷି ବିଷୟରେ ନା ଦିଗକୁ ଜଗାଇଛି, କାହିଁକିନା ଘରର ବି ମୁଖ୍ୟ ମହିଳା। ମହିଳା ଯେମିତି ଘରକୁ ସମ୍ଭାଳିବ, ସେମିତି ଯୋଜନା ଗୁଡ଼ିକ ମଧ୍ୟ ମହିଳାମାନଙ୍କୁ ଦିଆଯାଉଛି। ସେମାନେ ସେଟାକୁ ଭଲରେ କରିପାରିବେ ବୋଲି, ମହିଳା ସଶକ୍ତ ହେବେ ବୋଲି ମଧ୍ୟ ଦିଆଯାଇଛି। ତେଣୁ ଆମର ମହିଳା ଭାଇ ଭଉଣୀମାନେ, ଆମର ଭଉଣୀମାନେ ଯେଉଁ କରୁଛନ୍ତି, ବାଡ଼ିରେ ଯେତେବେଳେ ପନିପରିବା ଚାଷ ମଧ୍ୟ କରୁଛନ୍ତି, ଆପଣମାନେ ସବୁବେଳେ ଚେଷ୍ଟା କରିବେ ରାସାୟନିକ ସାର କିମ୍ବା ଔଷଧ କିଛି ନ ପକେଇବା ପାଇଁ। ମାନେ ସବୁ ୟୁରିଆ ପକେଇବାରେ ପୁରା ଏକ୍ସପର୍ଟ। ଆମମାନେ ଗଛଟା ପୁରା କ୍ଲିନ୍ ଦେଖାଯିବ, ଭଲ ଦେଖାଯିବ ବୋଲି ଆମେ ୟୁରିଆ ଖାଲି କମ୍ପିଟିସନରେ ପକେଇ ଦଉଛେ। ଯଦିଓ ଆମ ବ୍ଲକର କୃଷକମାନେ ବହୁତ ହି ପ୍ରୋଗ୍ରେସିଭ, ସେମାନେ ଜାଣିଛନ୍ତି, ତେଣୁ ଆମର ୟୁରିଆ ଏତେ କେହି ପକାନ୍ତି ନାହିଁ।
ମୁଁ ହେଉଛି ଯାଆଁଳାର ଭେଟନାରୀ ଆସିଷ୍ଟାଣ୍ଟ ସର୍ଜନ ଡକ୍ଟର ରୋଜାଲିନ ଖଟୁଆ। ବର୍ଷ ହେଲାଣି ଜଏନ୍ କରିଛି। ଏବେ ଆପଣ ଜଟଣୀ ବ୍ଲକର ଆଡ଼ିସନାଲ ବିଏସ୍ ଚାର୍ଜରେ ବି ଅଛି। ତ ମୁଁ ମ୍ୟାଡ଼ାମ୍ ତ ବହୁତ କଥା କହିଲେ। ଆପଣଙ୍କର ବର୍ତ୍ତମାନ ଯେଉଁଟା ଗୋ ସୁଗମ, ଯାହା ବି ଆପଣ ଆପ୍ଲାଏ କରିବେ, ଯେଉଁ ବୁଝିଲେ, ଆପଣ ପ୍ରଥମେ ଆପ୍ଲାଏ କରିବେ, ସିଡିବି ଅଫିସରୁ ଆପଣଙ୍କୁ ଗୋ ଆହେଡ୍ ଲେଟର ମିଳିବ। ଆଉ ଏବେ ସୁବିଧା କ'ଣ ହେଇଛି ନା, ଆମର ଯେଉଁ ଗୋ ସୁଗମରେ ଆପଣ
ମୁଁ ସହକାରୀ ମତ୍ସ୍ୟ ଅଧିକାରୀ, ଜଟଣୀ। ଆଜିର ଏଇ କୃଷକ ମେଳାରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପାମ୍ ପଣ୍ଡ ଯେଉଁମାନେ କରିଛନ୍ତି, ସେମାନେ ଯେଉଁମାନେ ପାମ୍ ପଣ୍ଡ ମ୍ୟାଡ଼ାମଙ୍କ ସହିତ କରୁଛନ୍ତି, ସେମାନଙ୍କୁ କେବଳ ଯାଆଁଳା ବାବଦକୁ ଆମର ସ୍କିମ୍ ଅଛି। ଯାଆଁଳା ବାବଦକୁ ଆମେ ଯାଆଁଳାର ପଇସା 40% କିମ୍ବା 60% ଦେଇଦେବୁ, ଯେମିତି ଆମ ଜେନେରାଲ
3 ମିଟର ଡେପ୍ଥ ଏବଂ 20 ମିଟର 20 ମିଟରରେ 3 ମିଟର ଡେପ୍ଥ, ଯେଉଁଟାକି ଆପଣଙ୍କର ନିଜସ୍ୱ କ୍ଷେତ ପୋଖରୀ, ନିଜସ୍ୱ ଜମିରେ ଯେଉଁଟାକି ସେଟା କରିପାରିବେ। ତା ଏବେ କ'ଣ କି ସରକାରଙ୍କ ଯୋଜନା
କରିବା ଏବଂ ତାଙ୍କ ସହିତ ଆମର ଜିଲ୍ଲା କୃଷି ଅଧିକାରୀ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ତେଣୁ ସାର୍ମାନଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ କରୁଛି ଆମର ଏଇ ଜଟଣୀ କୃଷି ବିଭାଗ ତରଫରୁ। ତାଳି ହେଇଯାଉ।
ମୁଁ ଅନୁରୋଧ କରୁଛି ଆମର ଜଣେ ବୟୋବୃଦ୍ଧ ଚାଷୀ ଭାଇ ତଥା ସଭାପତି, ସୋସାଇଟି ପ୍ରେସିଡେଣ୍ଟ, ସେ ପ୍ରଦୀପ ପ୍ରଜ୍ୱଳନ।
ସେ ମିଟିଂ ମୋତେ କହିଥିଲେ ଫୋନ୍ କର। ନାଇଁ ବା ସରିନି।
ଆମର ଆତ୍ମାର ସଭାପତି ଶ୍ରୀଯୁକ୍ତ ଦେବରାଜ ରାଉତରାୟ ମହୋଦୟଙ୍କୁ ବି ଅନୁରୋଧ କରିବି, ମଞ୍ଚରେ ଆମକୁ ଯୋଗଦାନ କରିବେ।
अयं सदा सितगिरिशिखराधिरूढं ଗୁଣାବଭାସं ଭଦ୍ରାନ୍ୱିତ ସୁଭଗଦର୍ଶନମାଦିଦେବं ବ୍ରହ୍ମାଣ୍ଡ କୋଟି ମୁଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ, ତୁମେବ ଶ୍ରୀ ଜଗନ୍ନାଥ, ତୁମେବ ମମ ଜଗନ୍ନାଥ। ଗୋଟିଏ କଣ୍ଠରେ ତୁମେ ଗୋଟିଏ ଉଚ୍ଚାରଣ, ଜଗତ ପ୍ରଭୁ ତୁମରି ଆଜ୍ଞାଧୀନ। ଗୋଟିଏ କଣ୍ଠରେ ତୁମେ ମମ ଜଗନ୍ନାଥ, ତୁମେବ ଶ୍ରୀ ଜଗନ୍ନାଥ, ତୁମେବ ମମ ଜଗନ୍ନାଥ।
ଶୁଭ ଅପରାହ୍ନରେ ପଦନପୁର ଗ୍ରାମ ପଞ୍ଚାୟତର ବେଲପଡ଼ା ଗ୍ରାମରେ ହେଉଥିବା କୃଷକ ମେଳା ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ଯୋଜନା ଆନୁକୂଲ୍ୟରେ ଏହି ସଭାରେ ଉପସ୍ଥିତ ଥିବା ଜିଲ୍ଲାର କୃଷି ଅଧିକାରୀ ମହୋଦୟ, ବ୍ଲକ କୃଷି ଅଧିକାରୀ ମହୋଦୟ ଏବଂ ସମସ୍ତ ଅଧିକାରୀ।
ଇଚ୍ଛା ନଥିଲେ ମଧ୍ୟ ଆମକୁ ବେଳେବେଳେ କର୍ମ ପରିସ୍ଥିତି ଏମିତି କରିଦିଏ, ଆମେ ଚାହିଁଲେ ମଧ୍ୟ ଆସିପାରିବୁ ନାହିଁ।
ବିଳମ୍ବ ହେଇଯାଇଛି। ତେଣୁ ଯେତେବେଳେ କହିଦେଇଛନ୍ତି, ଯୁଧିଷ୍ଠିରଙ୍କ ମନରେ ଭାଳି ପଡ଼ିଲା ଦୁର୍ବାସା ନାସାଗ୍ରରେ ବା ନାସିକା ଅଗ୍ରରେ ରାଗ, ତପେ ବରଷ ନହେଲେ କୋପେ ବରଷ। ଯଦି ରାଗିଲେ ବୋଲେ ଆମେ ଆଉ କେତେ ବର୍ଷ ଯେ ଅଜ୍ଞାତବାସ କରିବା, ଆଉ ତାର ଠିକଣା ନାହିଁ ଯଦି ଅଭିଶାପ ଦେଇଦେଲେ। ତେଣୁ ଯୁଧିଷ୍ଠିର କହିଲେ, ହଉ, ମନା ତ କରିପାରିବେନି ଆଜ୍ଞା, ମୋର ଡାଲି କିଣା ହେଇନି, ଚାଉଳ କିଣା ହେଇନି।
ତାଳି ହେଇଯାଉ ଟିକେ। ଏଇଟା କାର୍ଡ ନୁହଁ, ଏଇଟା ବହୁତ ବଡ଼ ଜିନିଷ। ଆମର ଯେମିତି ବ୍ଲଡ ଟେଷ୍ଟରେ ବ୍ଲଡ ରିପୋର୍ଟ କାର୍ଡ ଆସେ, ଏଇଟା ସେମିତି ମୃତ୍ତିକା ଟେଷ୍ଟର ଏଇଟା କାର୍ଡଟା। ବିପିନ ବିହାରୀ ସୁନ୍ଦରାୟ। ନିଧି ମହାପାତ୍ର, ନିଧି ମହାପାତ୍ର। ନାରାୟଣ ଜେନା। ସୁରେଶ କୁମାର ଜେନା, ସୁରେଶ ଚନ୍ଦ୍ର ଜେନା। ସ୍ୱପ୍ନେଶ୍ୱର ମହାପାତ୍ର, ସ୍ୱପ୍ନେଶ୍ୱର ମହାପାତ୍ର। ମଦନ ମୋହନ ମହାପାତ୍ର।
ଅଧିକାରୀମାନଙ୍କୁ ମଧ୍ୟ ମୋର ନମସ୍କାର। ପ୍ରଥମେ ଯେତେବେଳେ 3 ବର୍ଷ ତଳେ ଯେତେବେଳେ କୋଭିଡ ହେଇଥିଲା, ଆମ ସଂସ୍ଥା ପ୍ରତିଶ୍ରୁତି ଆଗରୁ ଉତ୍ତମ ଜେନେରେସନ ଉପରେ
ଏବଂ ଆତ୍ମାର ସମସ୍ତ ଆମର ବ୍ଲକ ଟେକ୍ନୋଲୋଜି ମ୍ୟାନେଜର ଏବଂ ଆସିଷ୍ଟାଣ୍ଟ ଟେକ୍ନୋଲୋଜି ମ୍ୟାନେଜର, ଏଠାରେ ଯେ ସମସ୍ତେ ଯେଉଁ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ଆମ ଜଟଣୀ କୃଷି ବିଭାଗ ତରଫରୁ ଅନ୍ତରର ସହ ଧନ୍ୟବାଦ ଦେଉଛି ଏବଂ ଆଜିର କାର୍ଯ୍ୟକ୍ରମ ସୁଫଳ କରିଥିବାକୁ ସମସ୍ତଙ୍କୁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ସାଙ୍ଗ କରିବା ଏବଂ ଆପଣମାନଙ୍କ ପାଇଁ ସମସ୍ତେ ମଧ୍ୟାହ୍ନ ଭୋଜନର ଆୟୋଜନ କରାଯାଇଛି। ସମସ୍ତେ ମଧ୍ୟାହ୍ନ ଭୋଜନ ଗ୍ରହଣ କରିକି ଯିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆରେ ଗଣେଶ, ଗଣେଶ।
ସେ ଆଜି ଗ୍ରୁପ୍ ମିଟିଂ ସରିଲା, ତ ଆମର ଖାଇବା ବି ସରିଲା। ତ ଏବେ ଆମେ ଘରକୁ ଚାଲିଲୁ। ବର୍ଷା ବି ଆସିଲାଣି ବହୁତ ଜୋରେ। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଘରକୁ ଯିବା ହେରି।
ତ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିହାତି ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ନମସ୍କାର, ଜୟ ଜଗନ୍ନାଥ।